ଆଜିର ଆମ କାହାଣୀ ନିଆଯାଇଛି ପ୍ଲୁଟୋ ପତ୍ରିକାରୁ। କାହାଣୀର ନାମ ନିଦ। ଏହାକୁ ଲେଖିଛନ୍ତି ଶଶି ସବଲୋକ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ସେଦିନ ଦୁଇଟି କାହାଣୀ ଶୁଣିବା ପରେ ମଧ୍ୟ ଲିଜା ଆହୁରି କାହାଣୀ ଶୁଣିବା ପାଇଁ ଜିଦ୍ କରିବାକୁ ଲାଗିଲା। ମାକୁ ନିଦ ଆସୁଥିଲା। ସେ କହିଲେ, କାଲି ତିନିଟା କାହାଣୀ ଶୁଣେଇଦେବି, ଏବେ ନିଦ ଆସିଲାଣି ଲିଜା। କୋଉଠୁ ଆସୁଛି? ଆସୁଛି ବାସ୍। କହୁନୁ କୋଉଠୁ ଆସୁଛି, ଭିତରୁ ନା ବାହାରୁ? ଭିତରୁ। ତେବେ ନିଦ ଯେତେବେଳେ ଭିତରେ ହିଁ ଥିଲା, ତ ପୁଣି କେମିତି କହୁଛ ଆସୁଛି ବୋଲି? ଆଚ୍ଛା ବାବା, ବାହାରୁ ଆସୁଛି। କେମିତି? ମୁଁ ଜାଣିନି, ସେ କହେନି। ତେବେ ତୁ ପଚାରୁନୁ କାହିଁକି? ଆରେ ବାବା, ଚୁପ୍ କର, ମୋର ତ ତୋ କଥାରେ ନିଦ ହିଁ ଉଡ଼ିଗଲାଣି। ଆଚ୍ଛା, ତେବେ ଉଡ଼ିକରି ଆସେ। ଯେତେବେଳେ ତୁ ଜାଣିଥିଲୁ, ତେବେ କାହିଁକି କହିଥିଲୁ ଜାଣିନୁ ବୋଲି? ଠିକ ଅଛି, ଏବେ ନିଦ ଉଡ଼ିଗଲାଣି ଯଦି ପୁଣି କାହାଣୀ ଶୁଣାଅ ନା।